ବାବାଙ୍କ ପଛପଟେ ତ ମୂର୍ତ୍ତିଟା ତ ଦେଖିପାରୁଥିବେ ସାଙ୍ଗମାନେ। ନା ସାଙ୍ଗମାନେ, ଶୁଭ ସକାଳ। ସମୟ ପାଖାପାଖି 9ଟା ବାଜିଲାଣି। ତ ବର୍ତ୍ତମାନ ପାଇଁ ଆଜି ତ ଶ୍ରୀ ପଞ୍ଚମୀ, ତ ସରସ୍ଵତୀ ପୂଜା ତ ଜାଣିଥିବେ। ତ ମୁଁ ବର୍ତ୍ତମାନ ପାଇଁ ତ ବାହାରି ସାରିଲିଣି ତ ଗାଧେଇ ପାଧେଇ। ତ ବର୍ତ୍ତମାନ ପାଇଁ ଠାକୁର ହାଟ ତ ସରସ୍ଵତୀ ପୂଜା ତ ଜୋରସୋର ହେଉଛି ତ ଠାକୁର ହାଟରେ, ତ ମୁଁ ସେଠିକି ମଧ୍ୟ ଯିବି। ଆଜି ଦୋଳ ବିମାନ ତ ବାହାରିବେ, ତ ଆଜି ପଡ଼ିଆକୁ ଆସିବେ ତ ଠାକୁର ଆଜି ପଦାକୁ ବି ବାହାରିବେ ଦୋଳ ବିମାନ ଠାକୁର। ତ ବସନ୍ତ ବଗିଚାକୁ ତ ଆଜି ଆସିବେ ତ ଖଦା ସାହିକି। ତ ଆମେ ସେଠି ମଧ୍ୟ ରାତିରେ ଯିବା, ଦେଖିବା ମଧ୍ୟ। ତ ଆଜି ବର୍ତ୍ତମାନ ପାଇଁ ଠାକୁର ହାଟ ସରସ୍ଵତୀ ପୂଜା ତ ଜୋରସୋର ଚାଲିଛି। ତ ମାର୍କେଟ ପୁରା ବଜାର ଉପରେ ହେଇଛି, ତ ଜୋରସୋର ବଡ଼ ଆୟୋଜନରେ ସେଠି ସବୁ ହେଇଛି। ତ ବର୍ତ୍ତମାନ ପାଇଁ ମୁଁ ବାହାରି ସାରିଲି, ତ ଯିବା ଆସନ୍ତୁ। ତ ଆମ ପୁରା ଡାଇରେକ୍ଟ ତ ମୁଁ ଏକା ଅଛି, ତ ଡାଇରେକ୍ଟ ପୁରା ଠାକୁର ହାଟ ମାର୍କେଟରେ ଦେଖା ହେଉଛି। ଆଉ ମାର୍କେଟରେ ତ ସାଙ୍ଗମାନେ ଆସି ପହଞ୍ଚିଗଲେ ତ ହାଟରେ ଆସିକି। ତ ଏଇଟା ହେଉଛି ପ୍ରଥମ ଠାକୁର ଠାକୁର ହାଟର। ତ ଆମେ ଆସି ତ ଠାକୁର ହାଟ ସରସ୍ଵତୀ ପୂଜା ତ ହେଉଛି, ତ ଆମେ ଆସି ହାଟରେ ପହଞ୍ଚିସାରିଲି ସାଙ୍ଗମାନେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ତ ଭଲ ବଜାର ତ ସନ୍ଧ୍ୟା ହେଇଛି, ତ ଠାକୁର ଏଣ୍ଟ୍ରି ଗେଟ୍ଟା ତ ଦେଖିପାରୁଥିବେ। ଭିତରେ ମାନେ ଇଏ ହେଉଛି ପପନ ଭାଇର ତ ଠାକୁର, ତ ଅତି ସୁନ୍ଦର ଭାବରେ ତ ମେନ୍ ଗେଟ୍ ଏଇଟା। ତ ଇଏ ହେଉଛି ତ ପପନ ଭାଇର ତ ସରସ୍ଵତୀ ପୂଜା ପାଇଁ ତ ସେଲ୍ଫି ପଏଣ୍ଟଟା ଏଇଟା ଦେଖିପାରୁଥିବେ। ତ ଏଠି ଜଗନ୍ନାଥ ମୂର୍ତ୍ତି ଗୋଟେ ତ ଥୁଆ ହେଇଛି। ମେନ୍ ଗେଟ୍ ତ ଅତି ସୁନ୍ଦର ଭାବରେ ସଜା ହେଇଛି। ଗେଟ୍ ଦେଖିପାରୁଥିବେ। ତ ଏଇ ଠାକୁରଟି ତ ଭଲ ମଞ୍ଜାରେ ସଜା ହେଇଛି ସାଙ୍ଗମାନେ, ତ ଅତି ସୁନ୍ଦର ଭାବରେ ତ ସଜା ହେଇଛି ସରସ୍ଵତୀ ପୂଜା ଭଣ୍ଡାର ମନ୍ଦିର। ତ ଭଲ ଲାଗୁଛି ସଜା ହେଇଟା। ତ ପିଲାମାନେ ସବୁ ତ ବଇଛନ୍ତି, କ୍ଲବ୍ ପିଲାମାନେ। ତ ଅତି ସୁନ୍ଦର ଭାବରେ ତ ଏଇଟା ସରସ୍ଵତୀ ଠାକୁରଟି ସୁନ୍ଦର ଭାବରେ ତ ହେଇଛି ଏଇ ଠାକୁରଟି, ତ ଭଲ ଲାଗୁଛି ବି ସାଙ୍ଗମାନେ। ତ କାହିଁକିନା ତ ବାବା ଗଣେଶ ବାବାଙ୍କ ମୂର୍ତ୍ତି ପଛପଟେ ଅଛନ୍ତି, ତ ଆଗରେ ମା ସରସ୍ଵତୀ ବାବା ମା ବଇଛନ୍ତି, ତ ଅତି ସୁନ୍ଦର ଲାଗୁଛି ବି ସାଙ୍ଗମାନେ। ତ ଚାରିଟା ମେଢ଼ ହେଇଥିଲା ତ ଠାକୁର ହାଟରେ, ତ ଆପଣମାନେ ତ ଦେଖିଲେ। ତ ବର୍ତ୍ତମାନ କୋଉ ମେଢ଼ଟି ଭଲ ଲାଗିଲା ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ସାଙ୍ଗମାନେ, ତ ବର୍ତ୍ତମାନ ପାଇଁ ତ ବସନ୍ତ ବଗିଚାକୁ ତ ସନ୍ଧ୍ୟା ବେଳକୁ ତ ଆସିବେ ଆମ ଶ୍ରୀ ଶ୍ରୀ ବାବା ଲକ୍ଷ୍ମଣ ଜୀଉ ତ ଦୋଳ ବିମାନ ତ ଆସିବେ ତ ସନ୍ଧ୍ୟା ବେଳକୁ। ତ ମୁଁ ମଧ୍ୟ ପୁରା ଡାଇରେକ୍ଟ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ ଦେଖାହେବି। ତ ମୋର ଟିକେ କାମ ଅଛି, ତ କାମ ସାରିକି ତ ଆପଣମାନଙ୍କ ସହିତ ପୁରା ସନ୍ଧ୍ୟାବେଳେ ଡାଇରେକ୍ଟ ଦେଖାହେଉଛି। ଆଉ ସାଙ୍ଗମାନେ, ସମୟ ପାଖାପାଖି 8ଟା ବାଜିଲାଣି। ତ ବର୍ତ୍ତମାନ ପାଇଁ ମୁଁ ତ ଆଜି ବସନ୍ତ ବଗିଚାକୁ ଯିବି। ତ ଆଜି ଠାକୁର ବାହାରିକି ଆସିବେ, ତ ବଉଳ ଭଙ୍ଗା ହେବ, ତ ବଉଳ ଆମେ ଭଙ୍ଗା ହେବ, ତ ପବନ ଖାଇକି ଯିବେ ଠାକୁର ଆଜି ତ ପଦାକୁ ଆଜି ବାହାରିବେ। ତ ବାହାରିକି ଆସିଲେଣି, ତ ଆରମ୍ଭ ହେଇଗଲାଣି ମେଳା। ତ ଆଜି ତ ଶ୍ରୀପଞ୍ଚମୀରେ ତ ବାହାରିକି ଆସନ୍ତି। ତ ଆମେ ବର୍ତ୍ତମାନ ପାଇଁ ତ ବାହାରି ସାରିଲୁ। ତ ଗେଟଅପ୍ଟା ଦେଖୁ ତ ବ୍ଲାକ୍ ସାର୍ଟ, ତ ଭାଇରେ ବି ବାହାରିକି ବାହାରି ସାରିଲିଣି। ତ ଦେଖୁ ତ ସେଠି ଛିଡ଼ା ହେଇଛନ୍ତି ତ ବାଇକ୍ରେ। ତ ମୋ ବାଇକ୍ଟା ଟିକେ ଖରାପ ଅଛି, ତ ସେଥିପାଇଁ ତ ଭାଇକ୍ ଡକେଇଲି, ତ ଭାଇ ଆସିଲେ, ତ ଭାଇର ମୋର ସାଙ୍ଗ ହେଇଯିବୁ। ତ ଚାଲ ବସି ପଡ଼ିବା ଟିକେ ଆମେ। ଆସି ତ ବସନ୍ତ ପଡ଼ିଆ ପାଖରେ ତ ରଙ୍ଗୀନ ଟ୍ୟୁବ୍ ସବୁ ଲାଗିଛି ନାଇଁ। ତ ଫାଇନାଲି ଆମେ ଆସି ତ ବସନ୍ତ ପଡ଼ିଆ ପାଖରେ ତ ପହଞ୍ଚିଗଲୁ। ତ ଦେଖିପାରୁଥିବେ ତ ମେନ୍ ଗେଟ୍।
ତ ଫାଇନାଲି ଆମେ ଆସି ତ ପହଞ୍ଚି ସାରିଲୁଣି। ତ ଦେଖିପାରୁଥିବେ, ତ ମଣ୍ଡପ ପାଖକୁ ଆମେ ବର୍ତ୍ତମାନ ପାଇଁ ତ ଯିବା।
ତୁ ଜଗତ ପାଳୁଛୁ
ତ ଏଇ ଠାକୁର ଆସିକି ତ ବସିବେ ଏଇ ଜାଗାରେ। ତ ଦେଖିପାରୁଥିବେ, ତ ଏଇଟା ବର ଗଛ, ତ ବହୁତ ବଡ଼ ବଡ଼ ବର ଗଛ, ତ ବହୁତ ବଡ଼ ବଡ଼।
ଲାଗୁ କି ନ ଲାଗୁ, ଏ ଡୋରି ଲାଗୁ କି ନ ଲାଗୁ।
କଥାରେ ଅଛି, ଗୋଟିଏ ହାତ ଟେକିଲେ କୃପଣ, ଦୁଇ ହାତ ଟେକିଲେ ସମର୍ପଣ। ଟିକେ ପ୍ରଭୁଙ୍କ ପାଖରେ ଆମେ ଟିକେ ସମର୍ପିତ ଭାବ ରଖିବା। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ଟିକେ ମା ମାନଙ୍କୁ ମୋର ଅନୁରୋଧ, ଟିକେ ଦୁଇ ହାତ ଉପରକୁ ଟେକିବା ସମସ୍ତେ। ସମସ୍ତେ ଟିକେ ଦୁଇ ହାତ ଉପରକୁ ଟେକନ୍ତୁ। ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି।
ଜୟ।
ବହୁତ ବହୁତ ଧନ୍ୟବାଦ। ହାଇ ହାଇ ରେ ହାଇ, ମୋ କହ୍ନେଇ ରାଜା କୁଆଡ଼େ ଗଲା? ହାଇଲା ମୋର କହ୍ନେଇ ରାଜା କୁଆଡ଼େ ଗଲା?
ମୁଁ ଅନୁରୋଧ କରୁଛି, ଗୋଟେ ଜୋରଦାର ତାଳି ହଉ। ହ୍ୟାଲୋ, ଧୁନା ବାବୁ ଯେହେତୁ ଏ ଅଞ୍ଚଳର ଜଣେ ବିଶିଷ୍ଟ ଲୋକ, ତେଣୁ ତାଙ୍କ ପାଇଁ ଗୋଟେ ମା ମାନେ ହୁଳହୁଳି ଦିଅନ୍ତୁ। ସମସ୍ତେ ଗୋଟେ ହୁଳହୁଳି ଦିଅନ୍ତୁ। ହ୍ୟାଲୋ, ଅନୁରୋଧ କରୁଛୁ, ସେ ମଞ୍ଚାସୀନ ହୁଅନ୍ତୁ, ଯେ ମଞ୍ଚରେ କିଛି ସମୟ ଅପେକ୍ଷା କରନ୍ତୁ ଆଉ ଆମ ଅନୁଷ୍ଠାନର ସବୁ ଜିନିଷକୁ ଟିକେ ଉପଭୋଗ କରନ୍ତୁ। ହ୍ୟାଲୋ ହ୍ୟାଲୋ, ମୁଁ ଧୁନା ବାବୁକୁ ଅନୁରୋଧ କରୁଛି, ଯଦି ସେ କିଛି କହିବାର ଅଛି କୁହନ୍ତୁ। ହ୍ୟାଲୋ।
ନମସ୍କାର, ଜୟ ଜଗନ୍ନାଥ। ମୋର ସମସ୍ତ ଭାଇ ଭଉଣୀ ମାଉସୀମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆଜି ଯେଉଁ ଶ୍ରୀପଞ୍ଚମୀରେ ବସନ୍ତ ବଗିଚାରେ ଆଜି ଯେଉଁ ପିଲାମାନେ ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ। ଆଜି ମୋତେ ଏତେ ବଡ଼ ଉତ୍ସାହିତ କରିଥିବାରୁ ମୁଁ ସମସ୍ତ ଭାଇ ଭଉଣୀ ମାଉସୀମାନଙ୍କୁ ସମସ୍ତଙ୍କୁ ନମସ୍କାର କରି ମୁଁ ଆଜି ଆପଣଙ୍କ ପାଖରେ ଚିରଋଣୀ। ତେଣୁକରି ଆଜି ପ୍ରୋଗ୍ରାମ ହେବ, ସମସ୍ତେ ଯେମିତି ଉପଭୋଗ କରିବେ। ମୋର ସାନ ଭାଇମାନେ ଆଜି ଏତେ କଷ୍ଟ କରି ଏତେ ବଡ଼ କାମ କରୁଛନ୍ତି, ତେଣୁକରି ମୁଁ ସମସ୍ତଙ୍କ ପାଖରେ କୃତଜ୍ଞତା ଅର୍ପଣ କରିବି। ଧନ୍ୟବାଦ।
ଈଶ୍ୱର ଭାଇ ମୁଁ ଗାଇଥିବା ଗୀତରେ, ଚକାନୟନକୁ ଦେଲେ ଅନେଇ ଗୀତରେ 51 ଟଙ୍କା ପୁରସ୍କାର କରିଛନ୍ତି। ତେଣୁ ଆଶାରେ ଶ୍ରଦ୍ଧାରେ ଗ୍ରହଣ କରିଦେଉଛି। ହ୍ୟାଲୋ।
କାହି ରାମ, କାହି ରାମ, ରାମ ପରି ରାଜା ନାହିଁ। କାହି ସୀତା, କାହି ସୀତା,
ସରିଆଟ ଚାଲିଲାଣି ତ ବର୍ତ୍ତମାନ ପାଇଁ ତ ଖାଇବା ପାଇଁ ବ୍ୟବସ୍ଥା ତ ଚାଲିଛି ପ୍ରସ୍ତୁତ, ଦେଖିପାରୁଥିବେ ମଧ୍ୟ।
ସୀତା ପରି ସତୀ ନାହିଁ।
ପ୍ରସାଦ ସେବନ ପାଇଁ ତ ଏଠି ଚାଲିଛି ସବୁ ଆୟୋଜନ। ତ ଏଇଠି ଫାଇନାଲି ସାଙ୍ଗମାନେ, ମୁଁ ବର୍ତ୍ତମାନ ପାଇଁ ତ ମେଳାରେ ତ ବୁଲି ସାରିଲି। ତ ବର୍ତ୍ତମାନ ପାଇଁ ତ ଖାଇବା ପିଇବା ତ ସରିଗଲା। ତ ମେଳା ବି ବହୁତ, ଭିଡ଼ିଓ ବହୁତ ଲଙ୍ଗ ହେଇଗଲାଣି। ଯଦି ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବେ, ନୋଟିଫିକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପହଞ୍ଚି ପାରିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।